ମାଗଣା ଚକ୍ଷୁ ପରୀକ୍ଷା ଓ ଚଷମା ବିତରଣ ଶିବିର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କର୍ଲାଗୁଡ଼ା ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ନେତ୍ରମ I foundation ନୂଆଦିଲ୍ଲୀ ତରଫରୁ ଓ ହର୍ବାଲ ଲାଇଫ୍ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡଙ୍କ ସହାୟତାରେ ମାଗଣା ଚକ୍ଷୁ ପରୀକ୍ଷା ଓ ଚଷମା ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଡାକ୍ତର ଜେ ଅଗ୍ନିହୋତ୍ରୀ ଓ ତାଙ୍କ ଟିମ୍ ଚକ୍ଷୁ ପରୀକ୍ଷା କରି ଆବଶ୍ୟକୀୟ ଔଷଧ ଓ ଚଷମା ବିତରଣ କରିଥିଲେ। ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଶିବିରକୁ ଆସି ଚକ୍ଷୁ ପରୀକ୍ଷା କରି ଔଷଧ ଓ ଚଷମା ନେଇଥିଲେ। ମୋତିଆବିନ୍ଦୁ ରୋଗୀମାନଙ୍କୁ ଜୁନାଗଡ଼ ସ୍ଥିତ ନେତ୍ରାଳୟରେ ଅପରେସନ ମାଗଣାରେ କରାଯିବ ବୋଲି ଆୟୋଜକ ସଂସ୍ଥାର କର୍ମକର୍ତ୍ତା କହିଛନ୍ତି। କାର୍ଯ୍ୟକ୍ରମକୁ ନେତ୍ରମ I foundation ନୂଆଦିଲ୍ଲୀ ଅନୁଷ୍ଠାନ ପ୍ରମୋଦ ସିଂ ଓ ହରିଶଙ୍କର ଶିବିର ପରିଚାଳନା କରିଥିଲେ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ମୋ ନାଁ ତପନ କୁମାର ଲାଗୁଲା, ଲେଫ୍ଟ I hospital, Junagarh ନେତ୍ର ଚିକିତ୍ସାଳୟ ଆସିଥିଲି। ମୁଁ ଡକ୍ଟର ତପନ କୁମାର ଲାଗୁଲା। ଆମେ ଏଠି ଟିମ୍ ଆସିଛୁ। ନେତ୍ର ଫାଉଣ୍ଡେସନ ଗ୍ରୁପ ଅର୍ଗାନାଇଜେସନ କରିଥିଲା ଏ କ୍ୟାମ୍ପଟା। ଏଥିରେ ଆମେ ଫାଇଣ୍ଡିଂ କରୁଛୁ କାଟରାକ୍ଟ, ମୋତିଆବିନ୍ଦୁ, ରିଫ୍ରାକ୍ଟିଭ ଏରର, ଚଷମା ପରୀକ୍ଷା କରାଯାଉଛି, ଚଷମା ଦିଆଯାଉଛି, ମେଡ଼ିସିନ ଦିଆଯାଉଛି ସେମାନଙ୍କୁ ଫ୍ରିରେ। ଏବଂ ଯେଉଁମାନଙ୍କୁ ମୋତିଆବିନ୍ଦୁ ଅପରେସନ, ସେମାନଙ୍କୁ ଆମେ ନେତ୍ର ଇଣ୍ଡିଆକୁ ରେଫର କରୁଛୁ। ସେମାନଙ୍କୁ କାଲି ଡେଟ୍ ଦିଆହେଇଛି, ସେମାନେ କାଲି ଯାଇ ସେଠି ଅପରେସନ ହେବ। କାଲି ଗଲେ ସେମାନେ କାଲି ପ୍ରିପାରେସନ୍ ହେବ, ତା ପରଦିନ ସେମାନେ ଅପରେସନ ହେବେ ସେଠାରେ।
ସାର୍, କେତେ ଦିନ ରହିବେ ସାର୍?
କାଲି ହେବେ, କାଲି ଯିବେ। ମାନେ ପେସେଣ୍ଟ ରେଫର ମାନେ ସେଠି ରେଫର ହେବେ କାଲି, ସେମାନେ ପ୍ରିପାରେସନ୍ ହେବ ପୁଣି ଆଉଥରେ ସେଠି, ଆଉ ପରଦିନକୁ ଅପରେସନ୍ ହେବ ସେମାନେ। ଜୁନାଗଡ଼ ନେତ୍ର ଚିକିତ୍ସାଳୟ ରେଫର ସେମାନେ।